ଜୟ ଶ୍ରୀ ରାଧେକ୍ରିଷ୍ଣା। ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ପ୍ରେରଣାକୁ ସ୍ୱାଗତ ଜଣାଉଛୁ। ଆଜି ଆସନ୍ତୁ ଜାଣିବା ତୁଳା ସଂକ୍ରାନ୍ତି ବିଷୟରେ। ସଂକ୍ରାନ୍ତି ଦିନ ମା ଲକ୍ଷ୍ମୀ ଏବଂ ଭଗବାନ ସୂର୍ଯ୍ୟ ଦେବତାଙ୍କ ପୂଜା କରାଯାଇଥାଏ। ଏହି ଦିନ ମା ଲକ୍ଷ୍ମୀଙ୍କର ବିଶେଷ ପୂଜା ଅର୍ଚ୍ଚନା କରିବା ସହିତ ସ୍ତୁତି କରିବା ଉଚିତ। ଏହି ସଂକ୍ରାନ୍ତିକୁ ତୁଳା ସଂକ୍ରାନ୍ତି ବା କାବେରୀ ସଂକ୍ରାନ୍ତି କୁହାଯାଏ। ଏହା ସହ ଆମ ଓଡ଼ିଶାରେ ଏହା ଗର୍ଭଣା ସଂକ୍ରାନ୍ତି ନାମରେ ପରିଚିତ। ସୂର୍ଯ୍ୟ କନ୍ୟା ରାଶିରୁ ତୁଳା ରାଶିକୁ ପ୍ରବେଶ କଲେ ଏହାକୁ ତୁଳା ସଂକ୍ରାନ୍ତି କୁହାଯାଏ। ଏହି ଦିନରେ ପବିତ୍ର ନଦୀରେ ସ୍ନାନ ଏବଂ ଦାନ କାର୍ଯ୍ୟ କରିବାର ବିଶେଷ ମହତ୍ତ୍ୱ ରହିଛି। ଯଦି ଆଜି ନଦୀରେ ସ୍ନାନ ସମ୍ଭବ ନୁହେଁ, ତେବେ ଘରେ ସମସ୍ତ ପବିତ୍ର ନଦୀ ଏବଂ ତୀର୍ଥସ୍ଥଳର ଧ୍ୟାନ କରି ସ୍ନାନ କରାଯାଇପାରିବ। ଜଳରେ ଗଙ୍ଗାଜଳ ମିଶାଇ ମଧ୍ୟ ସ୍ନାନ କରାଯାଇପାରିବ। ଏହା କରିବା ଦ୍ୱାରା ନଦୀରେ ସ୍ନାନ କରିବା ପରି ପୁଣ୍ୟ ଫଳ ମିଳିଥାଏ। ସ୍ନାନ ପରେ ସୂର୍ଯ୍ୟ ମନ୍ତ୍ର ଜପ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଏବଂ ଜଳ ଅର୍ପଣ କରିବା ଉଚିତ। ଏହି ସଂକ୍ରାନ୍ତିକୁ ଗର୍ଭଣା ସଂକ୍ରାନ୍ତି କହିବାରେ ମଧ୍ୟ କିଛି ମହତ୍ତ୍ୱ ରହିଛି। ଏହି ସଂକ୍ରାନ୍ତିରେ ଧାନ ଗଛକୁ ପୂଜା କରାଯାଇଥାଏ। ମାନାଯାଏ ଯେ ଧାନ ଗଛମାନେ ଗର୍ଭଣା ସଂକ୍ରାନ୍ତି ସମୟରେ ଗର୍ଭ ଧାରଣ କରିଥାନ୍ତି। ତେଣୁ ଚାଷୀମାନେ ଧାନ ଗଛକୁ ପୂଜା କରିବା କାରଣରୁ ଏହି ସଂକ୍ରାନ୍ତିକୁ ଗର୍ଭଣା ସଂକ୍ରାନ୍ତି ବୋଲି କୁହାଯାଏ। ଏହି ସଂକ୍ରାନ୍ତିକୁ କାବେରୀ ସଂକ୍ରାନ୍ତି କହିବାର ମଧ୍ୟ ଏକ ପୌରାଣିକ କଥା ରହିଛି। ସ୍କନ୍ଦ ପୁରାଣ ଅନୁସାରେ ବିଷ୍ଣୁମାୟା ନାମକ ଏକ କନ୍ୟା, ଯିଏକି ଭଗବାନ ବ୍ରହ୍ମାଙ୍କ ପୁତ୍ରୀ ଥିଲେ ଏବଂ ପରେ କାବେରା ମୁନିଙ୍କ ପୁତ୍ରୀ ହୋଇଥିଲେ। କାବେରା ମୁନି ବିଷ୍ଣୁମାୟାଙ୍କୁ କାବେରୀ ନାମ ଦେଇଥିଲେ। ପରବର୍ତ୍ତୀ ସମୟରେ ଅଗସ୍ତ୍ୟ ମୁନି କାବେରୀ ସହ ପ୍ରେମ ବିବାହ କରିଥିଲେ। ଗୋଟେ ଦିନ ଅଗସ୍ତ୍ୟ ମୁନି ନିଜର କାର୍ଯ୍ୟରେ ଏତେ ବ୍ୟସ୍ତ ଥିଲେ ଯେ ସେ ନିଜର ପତ୍ନୀ କାବେରୀଙ୍କୁ ସାକ୍ଷାତ କରିବାକୁ ଭୁଲିଗଲେ। ଅବହେଳା କାରଣରୁ କାବେରୀ ମନ ଦୁଃଖରେ ଅଗସ୍ତ୍ୟ ମୁନିଙ୍କ ସ୍ନାନ ସ୍ଥଳରେ ପଡ଼ି ଏକ ଉଦ୍ୟାନରେ ଦାୟିତ୍ୱ ବହନ କରୁଥିବା ନଦୀର ସୃଷ୍ଟି ହେଲା। ଏହି କାରଣରୁ ନଦୀର ନାମ କାବେରୀ ରଖାଯାଇଛି ଏବଂ ଏହି ଦିନକୁ କାବେରୀ ସଂକ୍ରାନ୍ତି ବୋଲି କୁହାଯାଏ।